ଦେଇଥିବି ହେଲା, ନୋଟ୍ କରିକି ନବ, ଗୋଟେ ଖାତାରେ ଲେଖିଦେବି, ତମେ ବାକି ଖାତାରେ ଉତାରିବ, ତାପରେ ଘରେ କରିକି ଆଣିବ। ବାପାଙ୍କ ଦେହ ଠିକ୍ ଯଦି ହବ ତାହେଲେ ବେଡ୍ ପକା ହବ। ନିଜେ ତ ହ୍ୱିଲ୍ ଚେୟାରରେ ବସିକି ପକାଇବା ଭାରି କଷ୍ଟ ହେଉଛି, କିନ୍ତୁ ଏଇ ବର୍ଷ ତ ବାପାଙ୍କ ଦେହ ଭଲ ନାହିଁ, ମୋତେ ହିଁ ବେଡ୍ ପକାଇବାକୁ ପଡ଼ୁଛି। ଆଉ ନଡ଼ା ପ୍ୟାକିଂ ତ କରିପାରୁନି ହ୍ୱିଲ୍ ଚେୟାରଠୁ। ଚାଲୁଥିଲେ ଆରାମସେ ବେଡ୍ ପକାଇଥାନ୍ତି, ତ ଚାଲିପାରୁନି ବୋଲି କଷ୍ଟ କାମ ଯାକ କରି ହେଉନି। ଚଳିବା ପାଇଁ ତ ଦେଖୁଛନ୍ତି ଛତୁ ଚାଷ, ତାପରେ ଗାଁ ପିଲାଙ୍କୁ ପଢ଼େଇ ଦେଉଛି, ଆଉ ଚାଲିବା ପାଇଁ ଏମିତି ଏକ୍ସରସାଇଜ କରୁଛି। ତ ପିଲାମାନଙ୍କୁ ଶିଖା ହେଉଥିଲା, ଏଇ ପିଲାମାନଙ୍କୁ ବିୟୋଗ ଫଳ ପେଡ଼ାଣ ବର୍ତ୍ତମାନ ଦେଇ ଦେଇଥିବି। ତ ଏମିତି ହେଇଯାଉଛି, ଚାଲିପାରୁନି ବୋଲି ବହୁତ ଅସୁବିଧା ହେଇଯାଉଛି। ତ ଆଗରୁ କିଛି ଅସୁବିଧା ହେଉନଥିଲା, କିନ୍ତୁ ଏବେ ଦିନକୁ ଦିନ ବହୁତ ଅସୁବିଧା ହେଇଯାଉଛି। ନା କିଛି କରିପାରୁଛି, ନା ଘର ଲୋକ ମୋତେ ଛାଡ଼ି କୁଆଡ଼େ ଯାଇପାରୁଛନ୍ତି, ଏମିତି ଅସୁବିଧା ହେଉଛି। ତ ପିଲାଙ୍କୁ ପଢ଼େଇ ବି ଦେବି, ସରି ମିଶାଣ ଚିହ୍ନ ଦେଇଦେଇଛି ହେଲା। 9 5 3 1 4 5 7 0 0 3 5 5 6 7 8 3 9 9। ର ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ ଆସିଥିଲେ ପଢ଼ିବା ପାଇଁ, ଘରେ ବି କେହି ନାହାନ୍ତି, ବାପାଙ୍କ ଦେହ ଠିକ୍ ନାହିଁ, ମା ଯାଇଛନ୍ତି ବାପାଙ୍କ ପାଖକୁ ମେଡ଼ିକାଲ। ତ ବହୁତ ଅସୁବିଧା ହେଉଛି, କେତେ ଦିନ ହେଲା ବାପାଙ୍କ ଦେହ ଠିକ୍ ରହୁନି, ମାଆଙ୍କୁ ଯିବାକୁ ପଡ଼ିଲା। ମୋର କାମ ଗୁଡ଼ାକ କରୁଥିଲେ, ତ ବାପାଙ୍କ ଦେହ ଠିକ୍ ହେବା ପର୍ଯ୍ୟନ୍ତ ଏକୁଟିଆ ରହିବାକୁ ପଡ଼ିବ। ଏମିତିରେ ବି ମାମୁଁ ଘର ଲୋକ ସବୁ ହେଲ୍ପ କରିଦେବେ, ଅସୁବିଧା କିଛି ହେଉନି, ନହେଲେ ତ ବହୁତ ଅସୁବିଧା ହେଇଥାନ୍ତା। ସାନ ମାମୁଁ ମଝିଆ ମାମୁଁ ଘର ଲୋକ ହେଲ୍ପ କରିଦେଉଛନ୍ତି। ତ ପିଲାମାନଙ୍କୁ ଦେଇଦେବା ହୋମୱାର୍କ। ଏଇ ପିଲାମାନେ ତ ସକାଳେ ଆସିପାରୁନାହାନ୍ତି, ଆଉ କାଲିକୁ ବି ସକାଳେ ପିଲାମାନେ ଆସିଲେ ବି ପଢ଼େଇ ପାରିବିନି, କାହିଁକିନା ଛତୁ ବେଡ୍ ପକାଇବାର ଅଛି। ଯଦି ଛତୁ ଚାଷ ପାଇଁ ବେଡ୍ ପକାଇବିନି ତାହେଲେ ତ ପଇସା ଆସିବା ବି ବନ୍ଦ ହେଇଯିବ। ତମମାନଙ୍କୁ କ'ଣ ଶିଖାଇଥିଲା ବିୟୋଗ ଫଳ? ହେଁ, ଫେଡ଼ାଣ ଶିଖାଉଥିଲା ପରା, ଦେଇଥିବି ହେଲା, ନୋଟ୍ କରିକି ନବ, ଗୋଟେ ଖାତାରେ ଲେଖିଦେବି, ତମେ ବାକି ଖାତାରେ ଉତାରିବ, ତାପରେ ଘରେ କରିକି ଆଣିବ। ତ ପିଲାମାନଙ୍କୁ ଶିଖା ହେଉଥିଲା, ଏଇ ପିଲାମାନଙ୍କୁ ବିୟୋଗ ଫଳ ପେଡ଼ାଣ ବର୍ତ୍ତମାନ ଦେଇ ଦେଇଥିବି। ତ ଏମିତି ହେଇଯାଉଛି, ଚାଲିପାରୁନି ବୋଲି ବହୁତ ଅସୁବିଧା ହେଇଯାଉଛି। ତ ଆଗରୁ କିଛି ଅସୁବିଧା ହେଉନଥିଲା, କିନ୍ତୁ ଏବେ ଦିନକୁ ଦିନ ବହୁତ ଅସୁବିଧା ହେଇଯାଉଛି। ନା କିଛି କରିପାରୁଛି, ନା ଘର ଲୋକ ମୋତେ ଛାଡ଼ି କୁଆଡ଼େ ଯାଇପାରୁଛନ୍ତି, ଏମିତି ଅସୁବିଧା ହେଉଛି। ତ ପିଲାଙ୍କୁ ପଢ଼େଇ ବି ଦେବି, ସରି ମିଶାଣ ଚିହ୍ନ ଦେଇଦେଇଛି ହେଲା। ତ ସାଙ୍ଗମାନେ ଦେଖନ୍ତୁ, କାଲି କେତେ ଜଣ ଆସିଥିଲ? 14 ଜଣ ଆସିଥିଲେ। ଆଜି ପ୍ରାୟତଃ ପିଲା ପଳେଇ ଆସିଛନ୍ତି ସମସ୍ତେ ପିଲା। ତ ପଢ଼େଇ ଦେଲିଣି ସମସ୍ତଙ୍କୁ। ପଢ଼େଇଲା ବେଳେ ଏତେ ଅଧିକା ପିଲା ଆସିଥିଲେ, ପଢ଼େଇବା ଟାଇମ୍ରେ ବ୍ଲଗ୍ ବି କରିହେବନି, କାହିଁକିନା ପିଲାମାନଙ୍କୁ ପଢ଼େଇଲା ବେଳକୁ ଟାଇମ୍ ହେଇଯାଉଛି। 2 ଘଣ୍ଟା ପଢ଼ାଉଛି ସନ୍ଧ୍ୟାରେ, ତାପରେ ସକାଳେ। ଆଉ ମା ବି ନାହାନ୍ତି ହେଲା କି। ତ ଏମିତି ଆଜି ପଢ଼େଇବା ପାଇଁ ବି ବିଲକୁଲ ଇଚ୍ଛା ଲାଗୁନଥିଲା, କିନ୍ତୁ ପିଲାମାନଙ୍କୁ ଗୋଟେ 2 ଦିନ ଛୁଟି କରିଦେବି, ତାହେଲେ ତ ପିଲାମାନେ ବି ଆସିବା ବନ୍ଦ କରିଦେବେ, ଭାବିବେ ଛୁଟି ହେଇଯାଇଛି, ଏକ୍ସମାସ ଛୁଟି, ତା ସହିତ ଗାଁରେ ଯେଉଁ ପଢ଼ା ହେଉଛି ସେଇଟା ବି ଛୁଟି ଭାବିବେ। ସେଥିପାଇଁ ମନ ଭଲ ନାହିଁ, ତଥାପି ପିଲାଙ୍କୁ ଡାକିବାକୁ ପଡ଼ିଲା। ତ ସମସ୍ତ ପିଲାଙ୍କୁ ତ ପଢ଼େଇ ଦେଇଛି। ତ ବାପାଙ୍କ ଦେହ ଠିକ୍ ଥିଲେ ବାପା ବି ଘରେ ରହିଥାନ୍ତେ, କିନ୍ତୁ ଗାଁରେ ତ ମେଡ଼ିକାଲ ସୁବିଧା ନାହିଁ, ସେଥିପାଇଁ ଭାଇ ପାଖକୁ ରହୁଛନ୍ତି। ତ ଦେହ ଭଲ ହେଲେ ମା ଯାଇଛନ୍ତି, ମା ସହିତ ପଳେଇ ଆସିବେ, ନହେଲେ ଏଇପଟେ ବି ଅସୁବିଧା ହେଉଛି ଘର ପଟେ। ତ ସାଙ୍ଗମାନେ ବର୍ତ୍ତମାନ ସମୟ ହେଇଗଲାଣି, ତ ପିଲାମାନଙ୍କୁ ଛାଡ଼ିବି, ମୁଁ ବି ପଳେଇବି ବାହାରକୁ ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ଏତେ ସାରା ପିଲାଙ୍କୁ ମନା କରିଦେବି ଆସିବା ପାଇଁ, ତାହେଲେ ଘରେ ବି କେହି ପଢ଼ିବେନି। ସେଥିପାଇଁ ଦେହ ଭଲ ନଥିଲେ ବି ଡାକିବାକୁ ପଡୁଛି। ମନ ଆଜି ବିଲକୁଲ ବି ଭଲ ଲାଗୁନି।
ତ ସାଙ୍ଗମାନେ, ଥଣ୍ଡା ପ୍ରବଳ ଆଉ ସକାଳୁ ସକାଳୁ ଲାଗି ପଡ଼ିଲୁଣି ଛତୁ ବେଡ୍ ପକାଇବାରେ। ମା ତ ନାହାନ୍ତି, ଯାଇଛନ୍ତି ମେଡ଼ିକାଲ ବାପାଙ୍କ ପାଖକୁ। ଆଉ ମୁଁ ଆଉ ସାନ ମାମୁଁ 2 ଜଣ ବେଡ୍ ପକାଇବୁ, 4ଟା ବେଡ୍ ହବ। ତାପରେ ଆଉ ମଞ୍ଜି ନାହିଁ କି ବିହନ ବି ଏଇ ବର୍ଷ ମଗେଇବି ନାହିଁ ଆଉ, କାହିଁକିନା ଘରେ କେହି ବି ଠିକ୍ ନାହାନ୍ତି, ମା ହିଁ ଜଣେ। ତ ମା ଯଦି ଅଧିକା କାମ କରିବେ, ତାଙ୍କ ଦେହ ବି ଅସୁସ୍ଥ ହେଇପଡ଼ିବ। ସେଇଥିପାଇଁ ଭାବୁଛି ଏଇଟା ଲାଷ୍ଟ, ଆଉ ଛତୁ ବେଡ୍ ପକେଇବିନି। ଯାହା ସେଇ ପିଲାଙ୍କୁ ପଢ଼ାରେ ଯେଉଁ 2 ପଇସା ମିଳିବ ସେଇଠି ଚଳିବା, ଆଉ ଛତୁ ଚାଷ କରିବିନି। ସମସ୍ତେ ଯଦି ଦେହ ଭଲ ଥାନ୍ତେ, ତାହେଲେ ଆହୁରି ବିହନ ମଗେଇକି ବେଡ୍ ପକେଇଥାନ୍ତି, କିନ୍ତୁ ହଉନି। ବାପାଙ୍କ କାମ, ମୋର କାମ କଲା ବେଳକୁ ମାଆଙ୍କର ଟାଇମ୍ ହିଁ ହଉନି। ତ ପାଣି ଆଣିବା ସବୁଠୁ ବଡ଼ ଅସୁବିଧା ହେଇଯାଉଛି। ତ ପଲିଥିନ୍ ଗୁଡ଼ାକ ବାନ୍ଧିଦେବି ସାଙ୍ଗମାନେ। ତାପରେ ସାନ ମାମୁଁ ସେଇପଟେ ନଡ଼ା ପ୍ୟାକିଂ କଲେ, ମୁଁ ଏଇପଟେ ମଞ୍ଜି ଛାଡ଼ିବି। 6-7 ମାସ ହେଲା ବାପାଙ୍କ ଦେହ ବିଲକୁଲ ବି ଭଲ ରହୁନି। ତ ମୁଁ ବି ହ୍ୱିଲ୍ ଚେୟାରରେ ବସିକି ଅଧିକା ବେଡ୍ ପକାଇ ପାରୁନି। ସାନ ମାମୁଁ ବି ସବୁବେଳେ ତ ନଥିବେ, କେବେ କାମ କରିବା ପାଇଁ ପଳେଇଯିବେ। ତ ମା ଛତୁ ବେଡ୍ ପକାଇବା ପାଇଁ ଜାଣିବେନି, କିନ୍ତୁ ନଡ଼ା ବତରାଇ ଦେଇକି, ଏଇ ଯେଉଁ ନଡ଼ା ବତରାଇ ଦେଇକି କାଲି ପଳେଇଗଲେ ବାପାଙ୍କ ପାଖକୁ। ବାପାଙ୍କ ଦେହ ଟିକେ ଭଲ ନାହିଁ, ଅଧିକା ଭଲ ନାହିଁ, ସେଥିପାଇଁ ଯିବାକୁ ପଡ଼ିଲା। ବର୍ତ୍ତମାନ ମୁଁ ଘରେ ରହିଯାଇଛି ଏକୁଟିଆ। ସାନ ମାମୁଁ ହେଲ୍ପ କରିଛନ୍ତି ଛତୁ ବେଡ୍ ପକାଇବାରେ। ତ ଏମିତି ହେଇଯାଉଛି ଅସୁବିଧା, ସେଥିପାଇଁ ଆଉ ଏଇ ବର୍ଷ ଛତୁ ଚାଷ କଲା ଭଳିଆ ଜଣା ପଡ଼ୁନି। ଯାହା ବେଡ୍ ପକା ହବ ଏବେ, ଆଜି ହିଁ ବାପାଙ୍କ ଦେହ ଠିକ୍ ଯଦି ହବ ତାହେଲେ ବେଡ୍ ପକା ହବ। ନିଜେ ତ ହ୍ୱିଲ୍ ଚେୟାରରେ ବସିକି ପକାଇବା ଭାରି କଷ୍ଟ ହେଉଛି। ତ ଆରମ୍ଭ କରିଦେବା ବେଡ୍ ପକାଇବା। ସାନ ମାମୁଁ ଏଇ ଯେଉଁ ପଲିଥିନ୍ ଗୁଡ଼ାକରେ ନଡ଼ା ପ୍ୟାକ୍ କରିଦେବେ, ମୁଁ ବିହନ ଛାଡ଼ିଦେବି। ତ ସାନ ମାମୁଁ ବି ଛତୁ ବିହନ ଛାଡ଼ିବା ଜାଣିବେନି, କାହିଁକିନା ଏଇ ବର୍ଷ ହିଁ ଟିକେ ବେଡ୍ ପକାଉଛନ୍ତି। ନେକ୍ସଟ ବର୍ଷ ତ ବାପା, ତା ଆର ବର୍ଷ ବି ବାପା ହିଁ ପକାଉଥିଲେ। ତ ସାଙ୍ଗମାନେ, 4ଟା ବେଡ୍ ତିଆରି କରିବାର ଅଛି, 2ଟା ବିହନ ହିଁ ରହିଯାଇଛି, 2ଟା ବିହନ 4ଟା ବେଡ୍ ହବ। ବର୍ତ୍ତମାନ ସାନ ମାମୁଁ ନଡ଼ା ପ୍ୟାକିଂ କରିବା ଆରମ୍ଭ କରିଦେଲେଣି ପଲିଥିନରେ। ଏମିତି 4 ଲେୟର ବିହନ ଦେବାକୁ ପଡ଼ୁଛି। ତାପରେ ଏଇ ଯେଉଁ ନଡ଼ା ପ୍ୟାକିଂ ହେଲା ପରେ ଗୋଟେ ଲେୟର ଚାରିପଟେ ମଞ୍ଜି ଦେଇଦେବି, ତାପରେ ପୁଣି ନଡ଼ା, ତାପରେ ପୁଣି ବିହନ, ଏମିତି। ତ ଦେଖିବା ବାପାଙ୍କ ଦେହ କେବେ ଠିକ୍ ହେଉଛି। ଭଗବାନଙ୍କ ଦୟାରୁ ଯଦି ଶୀଘ୍ର ଭଲ ହେଇଯିବେ ତାହେଲେ ତ ଛତୁ ଚାଷ କରିହେବ, ନହେଲେ ତ ଆଉ ହେବନି। ଛତୁ ଚାଷରୁ ନେକ୍ସଟ ବର୍ଷ ଭଲ ପଇସା ମିଳିଥିଲା, ଚଳିବା ପାଇଁ ବି ଅସୁବିଧା ହେଉନଥିଲା। ବଡ଼ ଭାଇ ବି ବହୁତ ହେଲ୍ପ କରୁଛନ୍ତି, ତ ସେଥିପାଇଁ ଭାଇଙ୍କୁ ବି ପଇସା ମାଗିବା ପାଇଁ ସବୁବେଳେ ଭଲ ଲାଗୁନି। ଭାବିଲି ଘରେ ଛତୁ ଚାଷ ହେଲେ କରିବି, 2 ପଇସା ରୋଜଗାର କରିହେବ। କିନ୍ତୁ ଏଇ ବର୍ଷ ଏମିତି ପରିସ୍ଥିତି ହେଇଯାଇଛି, ନା ଠିକ୍ ସେ ଛତୁ ଚାଷ କରିହେଉଛି ନା କାହାର ଦେହ ଠିକ୍ ରହୁଛି। ଏମିତି ଯଦି ଚାଲିପାରିଥାନ୍ତି ତାହେଲେ ଆଜି ଏଇଭଳି ପରିସ୍ଥିତି ହେଇନଥାନ୍ତା। ତ ଦେଖିବା କ'ଣ ହେଉଛି। କିନ୍ତୁ ଏଇ ବର୍ଷ ତ ବାପାଙ୍କ ଦେହ ଭଲ ନାହିଁ, ମୋତେ ହିଁ ବେଡ଼୍ ପକାଇବାକୁ ପଡ଼ୁଛି। ଆଉ ନଡ଼ା ପ୍ୟାକିଂ ତ କରିପାରୁନି ହ୍ୱିଲ୍ ଚେୟାରଠୁ। ଚାଲୁଥିଲେ ଆରାମସେ ବେଡ଼୍ ପକାଇଥାନ୍ତି, ତ ଚାଲିପାରୁନି ବୋଲି କଷ୍ଟ କାମ ଯାକ କରି ହେଉନି। ତ ବର୍ତ୍ତମାନ ମୁଁ ବିହନ ଛାଡ଼ି ଦେଉଛି ଏମିତି। ତ ସାଙ୍ଗମାନେ, 2ଟା ବେଡ଼୍ ତିଆରି କରିସାରିଲୁଣି। ଦେଖନ୍ତୁ, ହେଇଗଲା 2ଟା ବେଡ଼୍। ଆଉ 2ଟା ବେଡ଼୍ ହେବ, ଏଇଟାକୁ ନେଇକି ରଖିବାକୁ ପଡ଼ିବ ଘର ଭିତରେ। ତ ବାପା ଯେତେବେଳେ ଭଲ ଥିଲେ ତ ସେଇଟା ବାପା ହିଁ ଦିନକୁ 10ରୁ 12ଟା ବେଡ଼୍ ତିଆରି କରୁଥିଲେ, କିନ୍ତୁ ମୋତେ ବହୁତ ଅସୁବିଧା ହେଇଯାଉଛି। ଦିନକୁ 4ଟା ବେଡ଼୍ ତିଆରି କଲା ବେଳକୁ ହିଁ କଷ୍ଟ ହେଉଛି। ତା ପୁଣି ସାନ ମାମୁଁ ହେଲ୍ପ କରୁଛନ୍ତି। ଜଣେ ତ ନିଜେ ବେଡ଼୍ ପକାଇ ପାରୁନି, ଚାଲୁଥିଲେ ଆରାମସେ ପକାଇ ଦେଇଥାନ୍ତି। ନଡ଼ା ଭର୍ତ୍ତି କରିବା ହିଁ ବହୁତ ଅସୁବିଧା ହେଉଛି। ବାକି ମଞ୍ଜି ଛାଡ଼ିବା, ବେଡ଼୍କୁ ବାନ୍ଧିବା, ବେଡ଼୍ ହୋଲ୍ କରିବା, ଏଗୁଡ଼ାକ ଅସୁବିଧା ହେଉନି। ତ ଏମିତି 3-4ଟା ବେଡ଼୍ ବି ତିଆରି କରିବାକୁ ପଡ଼ିବ ଦିନକୁ। ତ ଛତୁରୁ 2 ପଇସା ମିଳିଲେ ଚଳିବା ହେଇଯିବ ସୁବିଧା। ତ ସାଙ୍ଗମାନେ, ବେଡ଼୍ ପକେଇକି ପଳେଇ ଆସିଲି ମୁଁ ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ଏବେ ଚାଲିବି। ଆଉ ଗୋଟେ ବେଡ୍ ମାମୁଁ ପକାଉଛନ୍ତି, ସେଇଟା ପକାଇ ସାରିଲା ପରେ ଆଉ ଛତୁ ବିହନ ବି ନାହିଁ ଏଇ ବର୍ଷ, ଆଉ ବେଡ୍ ପକେଇ ହବନି। ଦେଖିବା, ମଝିରେ ମଝିରେ ଏମିତି 20 30ଟା ମଞ୍ଜି ଆଣିକି ପକାଉଥିବି, କିନ୍ତୁ ଅଧିକା ଅଧିକା ପକେଇ ହବନି। ବାପାଙ୍କ ଦେହ ଠିକ୍ ଥିଲେ ପକେଇଥାନ୍ତୁ। ତ ଆଉ ଘଣ୍ଟାଟେ ଚାଲିବା ଏକ୍ସରସାଇଜ କରିବି, ତାପରେ ପଳେଇବି ଘରକୁ। ଗାଧା ପିଧା ହେଇକି ପଳେଇବି। ମା ନାହାନ୍ତି, ଆଈ ମା ଆଣି ଦେଇଥିବେ ପାଣି, ସେ ପାଖରେ ଗାଧେଇବି। ତ ମା ବାପା ନଥିଲେ ସେ ମାମୁଁ ଘର ଲୋକ ହେଲ୍ପ କରୁଛନ୍ତି, ସେଥିପାଇଁ ଏକା ରହିଯାଉଛି, ନହେଲେ ତ ବହୁତ ଅସୁବିଧା ହେଇଯାଇଥାନ୍ତା। ଆଉ ସାଙ୍ଗମାନେ, ଚଳିବା ପାଇଁ ତ ଦେଖୁଛନ୍ତି ଛତୁ ଚାଷ, ତାପରେ ଗାଁ ପିଲାଙ୍କୁ ପଢ଼େଇ ଦେଉଛି, ଆଉ ଚାଲିବା ପାଇଁ ଏମିତି ଏକ୍ସରସାଇଜ କରୁଛି। ତ ଏବେ ସମସ୍ତଙ୍କ ଦେହ ଠିକ୍ ନାହିଁ, ସେଥିପାଇଁ ହିଁ ଘରେ ଅସୁବିଧା ହେଉଛି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।